ଗୋଟେ ଜିନିଷ ଚୋରି ହେଇଛି, ସେ କିଲେ ଚାଉଳ ଦେଇପାରିଲେନି, ଛୁଆ ପିଲା ଉପାସ ରହିଲେ, ଆମ ଭିତରେ ନିଆଁ ଜଳୁଛି, ସେମାନେ ବସିକି ଫାଇଦା ଉଠୁ। ଖରାପ ଲକ୍ଷଣ କିଛି ବି ନାହିଁ। ହେଲେ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ'ଣ କହିବି, କ'ଣ ନ କହିବି, ମୁଁ କିଛି ବି ଜାଣିପାରୁନି। ଘରେ ଆଜି ଅଶାନ୍ତି, ଟିକେ ଝଗଡ଼ା ବାହାରିଛି, ମନ ଦୁଃଖ। ତ ଭିଡ଼ିଓ କରିବି କି ନ କରିବି ଭାବୁଥିଲି। ତାପରେ ମୁଁ ଭାବିଲି ନାଇଁ, ମୋ ୟୁଟ୍ୟୁବ୍ ପରିବାର ମୋ ପାଇଁ ସବୁକିଛି। ଆଜି ମୋତେ 25,000 ଲୋକ ଭଲ ପାଉଛନ୍ତି। କେବଳ ମୁଁ ମୋ ସବୁବେଳେ ରିଆଲିଟି, ମୋ ଯାହା ବି ନ୍ୟାଚୁରାଲ୍ କଥା କହେ ବା ଯାହା ସବୁ ସତ କହେ, ମୁଁ କେବେ ମିଛ କହେନି, ଠିକ୍ ସେ ଜାଣିଛନ୍ତି। ସେଥିପାଇଁ ମୋତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ତ ମୋ ଦୁଃଖ ସୁଖ ସବୁ ତ ଜଣାଉଛି, ଏଟା କାହିଁକି ଜଣେଇବିନି? ତ ଏଇଟା ମୋତେ କାହିଁକି ଖରାପ ଲାଗିବ? କିଛି ବି ଖରାପ ଲାଗିବନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଘରୁ ଗୋଟେ ଜିନିଷ ଚୋରି ହେଇଛି, ସେ ଚୋରି ଜିନିଷଟି ଲଦା ହେଇଛି ଆମ ଲୋକ ଉପରେ, ମୋ ଉପରେ ଲଦା ହେଇନି। ମିଛ କହିବିନି, ମୋତେ ମନା କରୁଛନ୍ତି ଇଏ ନବନି, ଇଏ ଜିନିଷ ଉଠେଇବନି, ୟାର ହାତ ଉଠାପଣ ନାହିଁ, ଏଙ୍କ ଉପରେ ଲଦୁଛନ୍ତି ସାଙ୍ଗମାନେ। ତ ସେ ଜିନିଷଟି କ'ଣ ଆପଣମାନଙ୍କୁ କହିଦେଉଛି। ଷଣ୍ଡୁଆସି, ଯେଉଁ କଢ଼େଇ ମଢ଼େଇ ଭାତ ହାଣ୍ଡି ଉଠାନ୍ତି, ସେଇ ଷଣ୍ଡୁଆସି। ମୋତେ ସାଙ୍ଗମାନେ ସେଟାର କାରବାର କରି ଆସିବନି, ମୁଁ ସେଥିପାଇଁ ସେକୁ କାରବାର କରେନି। ତ ମୁଁ ଶିଖିନି ତାକୁ ଧରିକି କେମିତି କ'ଣ କାରବାର। ମୁଁ କପଡ଼ା ଧରିନେବି ବରଂ ତାକୁ ଧରିପାରିବିନି। ତ ଏଙ୍କ ଉପରେ ଲଦୁଛନ୍ତି, କାହିଁକିନା ସେଦିନ ଘରେ କେହି ବି ନଥିଲେ, ମୁଁ ଥିନି। ଇଏ କିନ୍ତୁ ଘରକୁ ଥରେ ଦୁଇଥର ଆସିଛନ୍ତି, ଯାଇଛନ୍ତି। ଆଉ ଆମ ବଡ଼ ଯା ଥିଲେ, ଦେଢ଼ଶୁର ଥିଲେନି, ଛୁଆ ଦୁଇଟା ବି ଯାଇଥିଲେ ସ୍କୁଲ, ତାଙ୍କ ଝିଅ ବି ଯାଇଥିଲା ସ୍କୁଲ। ଘରେ କେହି ବି ନଥିଲେ, ଆମେ ଏଇ ଦୁଇ ତିନି ଜଣ ଥିଲୁ। ସିଏ ଆଣିକି ଟ୍ୟୁବୱେଲ୍ ପାଖରେ ଷଣ୍ଡୁଆସି ଟିକେ ରଖିଥିଲେ। ତ ରଖିଥିଲେ, କ'ଣ ହେଲା କ'ଣ ନାହିଁ, କୁକୁର ନେଲା କି ମଣିଷ ନେଲା ଭଗବାନ ଜାଣେ କୁଆଡ଼େ ଗଲା। ମୁଁ ବି ଦେଖିନାହିଁ ସେ ଜିନିଷଟି ସାଙ୍ଗମାନେ। ତ ଇଏ ବି କହୁଛନ୍ତି ମୁଁ ବି ଦେଖିନି, ସେ ଜିନିଷ ଗଲା କୁଆଡ଼େ ମୁଁ ଜାଣିନି। ସିଏ କହୁଛନ୍ତି ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିକି ରଖିଛି, ଏଠୁ କୁଆଡ଼େ ଗାୟବ ହେଇଗଲା। ତ ସାଙ୍ଗେ ସାଙ୍ଗେ ଆଣିଛନ୍ତି ଯେତେବେଳେ ସିଏ କହୁଛନ୍ତି ଏଇଠୁ କୁଆଡ଼େ ଗଲା ବୋଲି, ସିଏ ଧରୁଛନ୍ତି, ତାଙ୍କୁ ଧରୁଛନ୍ତି, କାହିଁକିନା ସିଏ ଟିକେ ଇଏରେ ରୁହନ୍ତି, ଆପଣମାନେ ଜାଣିଛନ୍ତି, ନିଶାରେ ରୁହନ୍ତି ବୋଲି ତାଙ୍କୁ ସେଇଥିପାଇଁ ଧରୁଛନ୍ତି। ସିଏ ନେଇଗଲେ ନହେଲେ ଫୋପାଡ଼ି ଦେଲେ। ସିଏ କହୁଛନ୍ତି ମୁଁ କାହିଁକି ନେବି, ମୁଁ କାହିଁକି ଫୋପାଡ଼ିବି? ଏମାନେ କାହିଁକି ଧରୁଛନ୍ତି? ଏମାନେ କାହିଁକି ଧରିବାର କାରଣ ବି ଗୋଟେ ଅଛି, ଆପଣମାନଙ୍କୁ କହୁଛି। ଇଏ କାହିଁକି ନା ଏଇ ବୋଉ ବାପା ଚାଲିଗଲା ପରେ ନୁଟା ଗୋଟେ ନେଇ ଆସିଲେ, କହିକି ଆଣିଲେ, କିନ୍ତୁ ଚୋରି କରିକି ଲୁଚେଇକି ଆଣିନାହାନ୍ତି। କହିଲେ ଦୁଇଟା ନୋଟା ଅଛି, ତମେ ଗୋଟେ ନେନେ, ମୁଁ ଗୋଟେ ନେଉଛି, ମୁଁ ବି ପାଣି ପିଇମି, ମୁହଁ ଫୁହଁ ଧୋଇବା ପାଇଁ ହଇରାଣ ହେଉଛି, ସେଥିପାଇଁ ମୁଁ ଗୋଟେ ନୋଟା ନେଉଛି, ତମେ ଗୋଟେ ନୋଟା ନିଅ। ତ କହିକି ଗୋଟେ ନୋଟା ଆଣିଥିଲେ। ଆଉ ଘୋଡ଼େଇ ହେବା ପାଇଁ ସେଭଳିଆ ହଇରାଣ ହେଉଥିଲେ, ତ ସେଥିପାଇଁ ଦୁଇଟା ବେଡ଼ସିଟ୍ ନେଇ ଆସିଥିଲେ। କହିଲେ ମୋ ବୋଉ ବାପାର ବି ତ ଅଧିକାର ଅଛି, ସେମାନେ ଘୋଡ଼େଇ ହେଉଥିଲେ ଏଇଗୁଡ଼ାକ, ଆଉ ମୁଁ ନେଇଯାଉଛି ଘୋଡ଼େଇ ହେବି। ତ କହିକି ଦୁଇଟା ବେଡ଼ସିଟ୍ ବି ନେଇ ଆସିଥିଲେ। ତ ଆଉ କ'ଣ ଏମିତି କ'ଣ ଦୁଇ ତିନିଟା ଜିନିଷ କହିକି ଆଣିଥିଲେ, କେବେ ବି କେଉଁଟା ଜିନିଷ ଲୁଚେଇକି ସେ ଆଣିନାହାନ୍ତି। ତ ସେଇଥିପାଇଁ ଏ ଭାବୁଛନ୍ତି କି ଏଗୁଡ଼ାକ ଯେତେବେଳେ ସେ ନେଇପାଇଲା ତ ଏଇ ଜିନିଷଟା ବି ନେଇପାରିବ। ଏଟାକୁ ଯେତେବେଳେ ସେ କହିକି ତମକୁ ଦେଖେଇକି ଆଣିଥିଲେ, ତାହେଲେ ଏଟାକୁ କ'ଣ ସେଇଭଳିଆ କହିକି ତମକୁ ଦେଖେଇକି ଆଣିଥିଲେ, ତମେ କ'ଣ ତାଙ୍କୁ ମାଡ଼ି ବସିଥାନ୍ତ ନା ଧରି ନେଇଥାନ୍ତ ନା କ'ଣ ମାରିଥାନ୍ତ ନା କ'ଣ କରିଥାନ୍ତ? ସେ ଏଇଟାକୁ କ'ଣ ଦେଖେଇକି ଆଣିପାରିଥାନ୍ତେ? ତ ଏଟାକୁ ଦେଖେଇକି ଆଣିଲେନି। କ'ଣ ଚୋରି କରିକି ନେଇ କ'ଣ କରିବେ? ଘର ଜିନିଷ କାରବାର କଲେ କ'ଣ ଘରେ ଧରି ହେବନି? ତ ଘରେ ଯଦି ଚୋରି କରିବେ, ବାହିରେ ଚୋରକୁ କ'ଣ ଧରିବ? ତ ଆପଣମାନେ ଜାଣିଛନ୍ତି ଆମେ ଗୋଟିଏ ଘର ଭିତରେ ଦୁଇ ଜଣ ଚଳୁଛୁ, ଆଉ ତାଙ୍କର ଯେତିକି ଜିନିଷ ବି କିଛି କମ୍ ଜିନିଷ ଏ ଘରେ ନାହିଁ, ସବୁ ବି ଖୋଲାରେ ପଡ଼ିଛି। ଆଉ ମୋ ଜିନିଷ ବି ସବୁ ଖୋଲାରେ ପଡ଼ିଛି। ଏ ପର୍ଯ୍ୟନ୍ତ କେଉଁଠି ବି ଚାବି କଣ୍ଟା ମୋର ଦିଆହେଇନି, ସବୁ ଖୋଲାରେ ପଡ଼ିଛି। ଆମେ ନିଜ ନିଜକୁ ବିଶ୍ୱାସ କରୁଛୁ ବୋଲି ସବୁ ଖୋଲାରେ ଛାଡ଼ି ଦେଇଛୁ। ଆମେ ବି ଚାହିଁନେ, ଗୋଟେ କଥା ମୁଁ କହୁଛି ସାଙ୍ଗମାନେ, ଆମେ ଦିନେ ଉପାସ ପୁରା ରହିଥିଲୁ। ତ ଇଏ ଚାହିଁଥିଲେ ସେଇ ଷଣ୍ଡୁଆସିଟାକୁ ନେଇପାଇଲେ କ'ଣ ଯାଇକି କିଲେ ଚାଉଳ ସାଙ୍ଗମାନେ ଆଣିକି ପରିବାରକୁ ଦେଇକି, ଛୁଆ ପିଲାଙ୍କୁ ଖାଇବାକୁ ଦେଇକି ଉପାସ ରହିଲେ ଛୁଆ ପିଲା ସ୍ତ୍ରୀ, ଏ କିଲେ ଚାଉଳ ମୁଁ ନେଇ ଆସୁଛି ମୋରି ଘରର କି ମୋର ବି ଅଧିକାର ଅଛି, ମୁଁ ଚାଉଳ କିଲେ ଆଣିକି ଦେଇଥାଏ, ଯାହା ହେବ ଦେଖାଯିବ। ସେଇଟାକୁ ସାଙ୍ଗମାନେ ସେ ସାହସ କରିକି କିଲେ ଚାଉଳ ଦେଇପାରିଲେନି, ଛୁଆ ପିଲା ଉପାସ ରହିଲେ ରାତିର, ବରଂ ସକାଳେ ଆଣିନୁ ଖାଇନୁ, କିନ୍ତୁ ସେଟା ସେ କଲେନି। ସାମାନ୍ୟ ଏଇ ଜିନିଷଟାକୁ ନେଇଯିବେ ନା କ'ଣ ଆପଣମାନେ କୁହନ୍ତୁନି? କେହି କେବେ ଆମେ ନିଜ ନିଜ ଭିତରେ ଏ କାମ କରିମୁନୁ। ମୁଁ ବି ଜାଣିଛି ମୋ ଜିନିଷ ବି ବହୁତ ଜିନିଷ ଯାଇଛି ତାଟିଆ କତରୁ ବେଲା କତରୁ। ହେ ମୁଁ ପଚାରେ ଦୁଇ ପଦ କହେ, ଚୁପଚାପ ରହେ। କିଏ ନେଇଗଲା ଆଉ କ'ଣ ବି କହିବୁ, ପଚାରିନେ ବି କିଏ କହିବେ ହେ ତୋ ଛୁଆ ଖୋପାଡ଼ି ଦେଇଛି। ମୋ ଛୁଆ କ'ଣ ଭଦ୍ରକ ବାହିରକୁ ଖୋପାଡ଼ି ଦେଲା, କୁଆଡ଼େ ଚାଲିଗଲା? ଆରେ ଫୁଙ୍କାଡ଼ି ନେଇ ଏଇ ବାଡ଼ି ମାଡ଼ି ଏଇଠି କେଉଁଠି ପକେଇବ, ଗଲା କୁଆଡ଼େ, ଆଉ ମିଳିବ ନାହିଁ। ସେ ଜିନିଷ ଗଲା, ଗାୟବ ହେଇଗଲା। ତାହେଲେ ତମ ଜିନିଷ ଗଲାବେଳକୁ ତମେ ଡାଇରେକ୍ଟ ଆମକୁ କହୁଛ ତମେ ନେଇଛ। ତ ଆମେ ନେଇକି ବି କ'ଣ କରିବୁ ସାମାନ୍ୟ ଏଇ ଜିନିଷଟାକୁ, ଆପଣମାନେ କୁହନ୍ତୁ। ଗୋଟେ କଥା କହୁଛି ସାଙ୍ଗମାନେ, ସିଏ ରହିଲେ ତାଙ୍କ କାମରେ, ମୁଁ ରହିଲି ମୋ କାମରେ। ପରଲୋକ ଆସିଲେ ଫାଇଦା ଉଠେଇଦେଲେ। ଆରେ ଝଗଡ଼ା ଲାଗନ୍ତୁ, ରାମା ଭୀମା ପୁରା ନିଆଁ ଧୁଆ ହଉ, ଆମେ ବସି ଖାଲି ଦେଖିମୁ, କଥା ଶୁଣିମୁ, ଫାଇଦା ଉଠେଇମୁ।
ମୁଁ ରହିଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓ ଏଡ଼ିଟ୍ କରିବି 3-4 ଘଣ୍ଟା ମୋତେ ଟାଇମ୍ ଦରକାର। ଘର କାମ ସକାଳୁ ସାରିମି, ଘର ଭିତରେ ପୁଣି ପଶିକି ଏଡ଼ିଟ୍ ମେଡ଼ିଟ୍ କରିବି, ତାପରେ ଉଠିଲି ରୋଷେଇ ମୋଷେଇ, ମୋ ନିଜ କାମ ରହିନି। ସିଏ ରହିଲେ ତାଙ୍କ କାମର। ଘର କେତେବେଳେ କିଏ ପଶିଲା, କ'ଣ ଗୋଟେ ଗୋଟେ ଜିନିଷ ନେଇଯାଉଛି ଯେ ଆମ ଭିତରେ ନିଆଁ ଜଳୁଛି, ସେମାନେ ବସିକି ଫାଇଦା ଉଠାଉଛନ୍ତି। ନିଜ ଜିନିଷ ନିଜେ କେହି କେବେ ନେବେନି। ଆଉ ଗୋଟେ କଥା, ପଇସା ପତ୍ର କଥା ହେଇଥିଲେ ହଁ ମୁଁ ବିଶ୍ୱାସ କରିଥାନ୍ତି, କାହିଁକିନା ପଇସା ପତ୍ର କଥାରେ ଇଏ ମୋତେ ହଇରାଣ କରନ୍ତି। ହଁ, ମୁଁ ସେଇଟା ଭାବିବି, କାହିଁକିନା ମୁଁ ଯେଉଁଠି ବି ପଇସା ରଖିବି, ୟାଙ୍କୁ ବିଲେଇକି ଯେମିତି ମାଛ ବାସ୍ନା ହୁଏ, ପଇସା ପତ୍ର ବାସ୍ନା ହେଇଯାଏ। ଏବେ ଆଉ କରୁନାହାନ୍ତି, ଆଗରୁ ବହୁତ କରୁଥିଲେ। ଗୋଆରେ ଯେତେବେଳେ ଥିନୁ ସେତେବେଳେ ହଇରାଣ କରୁଥିଲେ। ଏବେ ଏଠି ନାହିଁ, କେତେବେଳେ ବାଇଚାନ୍ସ ବେଳ ଅଧେ କରିଛନ୍ତି। ସତ କଥା କହିବି, ମିଛ କଥା କାହିଁକି କହିବି? ଗୋଆରେ ଯେତେବେଳେ କାମ ଦାମ କରିକି ସେ ପଇସା ଦେଉଥିଲେ, ତୁ ଯେଉଁଠି ବି ଏପଟ ସେପଟ କରିକି ମୁଁ ରଖିମି, ପଇସାଟାକୁ ନେଇଯାଆନ୍ତି, କାହିଁକିନା ପଇସାଟା ତାଙ୍କର ନିହାତି ଦରକାର। ତ ପଇସା ନହେଲେ ତ ସେଇଟା ହେବନି। ସେ ପଇସାଟାକୁ ଲୁଣ ଡବାରେ ରଖେ, ତେଲ ଡବାରେ ରଖେ, ଲଙ୍କା ଡବାରେ ରଖେ, ଯେଉଁଠି ବି ରଖେ, ସେ ନେଇଯାଆନ୍ତି ପଇସାଟାକୁ। ସେଇଥିପାଇଁ ମୁଁ ଫ୍ୟାମିଲି ବାଲା ଗୋଟେ ସାଙ୍ଗସାଥି ଥିଲା, ମୁଁ ତା ପାଖରେ ନେଇ ପଇସା ରଖିଦିଏ କି ତୁ ରଖିଥା, ଆଜି ସୁବିଧା ଅସୁବିଧା ଅଛି, ଛୁଆ ମାନେ ଛୁଆ ପିଲାଙ୍କ ଦେହ ପା ଭଲ ମନ୍ଦ ଅଛି, କୁଆଡ଼େ କେତେବେଳେ ଦେହ ମୟ ଖରାପ ପଡ଼ିବ, ଟଙ୍କାଟେ ଥିବନି, ଆଉ ଘରେ ରଖିଲା ବେଳକୁ ଟଙ୍କାଟେ ଇଏ ତ ନେଇ ନେଇ ଯାଉଛନ୍ତି ପଇସାଟା, ତାଙ୍କୁ ତ ବାସ୍ନା ଆସିଯାଉଛି। ଯେତେ ସନ୍ଦିର ସାତ ସନ୍ଦିର ରଖିଲେ ବି ପଇସା ନେଇଯାଉଛନ୍ତି। ଆଉ ମୁଁ ହଇରାଣ ହେଉଛି, ଦେହ ପା ଯେତେବେଳେ ବାଇଚାନ୍ସ କ'ଣ ହେଲା ବେଳକୁ କି କେଉଁଟା କ'ଣ ଖାଇବାକୁ ମାଗିଲା ବେଳକୁ ହଇରାଣ ହେଉଛି। ଆଉ ଏ ପଇସାଟା ତୁ ରଖିଥା କହିକି ମୁଁ ତାଙ୍କ ପାଖରେ ପଇସା ରଖେ। ଯେତେବେଳେ ଦରକାର ପଡ଼େ ମୁଁ ପୁଣି ତା କତିରୁ ପଇସା ନେଇ ଆସେ। ଏ ପର୍ଯ୍ୟନ୍ତ ସାଙ୍ଗମାନେ ସିଏ ଆସିଲାଣି, ସେ ବୋଉଟା, ତା କତିକି ମୁଁ ଫୋନ୍ କରୁଛି କି ଆମେ ଯେତେବେଳେ ମୁଁ କହୁଛି ମିଶିକି ରହୁଥିନୁ, ଏ ପର୍ଯ୍ୟନ୍ତ ତା ସହିତ ବନ୍ଧୁତା ମୋର ଅଛି। ମୁଁ ତା କତିକି ଫୋନ୍ କରେ, ସେ ମୋ କତିକି ଫୋନ୍ କରେ, କାହିଁକିନା ସେ ମୋ ଦୁଃଖ ସୁଖର ସାଥୀ, ସବୁ ସେ ଜାଣିଛି ସେଠିକା ପରିସ୍ଥିତି କ'ଣ। ତାର ବି ଦୁଇଟା ଛୁଆ, ତାର ଗୋଟେ ପୁଅ ଗୋଟେ ଝିଅ, ଆଉ ମୋର ତ ଦୁଇଟା ପୁଅ। ତାର ଯେତେବେଳେ କଥା କହିଲେ ସାଙ୍ଗମାନେ ବହୁତ କିଛି ବନି ଜାଣିଥିବେ, ବନି ତା ପାଖରେ ବଡ଼ ହେଇଛି। ମୁଁ ସବୁବେଳେ ତା ପାଖରେ ଛାଡ଼ି ଦେଇକି କାମ ଦାମର ବ୍ୟସ୍ତ ରହେ। କେହି ଯେତେବେଳେ ଧରି ତ ନଥିଲେ, ଛୋଟ ଛୁଆଟେ, ଆଉ ତାର ସେତେବେଳେ ଖାଲି ଗୋଟିଏ ପୁଅ ଥିଲା, ଝିଅଟା ହେଇନଥିଲା। ଆଉ ବନିଟାକୁ ସମ୍ଭାଳେ, ବଜାର ମଜାର ଯେତେବେଳେ ଜିମି ବି ସଉଦାପତ୍ର ଆଣିତେ, ବନିକି ତା ପାଖରେ, ଛୋଟିଆ ଛୁଆଟେ କାନ୍ଦିବ, ଟିକେ ଛୁଆକୁ କେମିତି ନେଇକି ଯିମି, ତା ପାଖରେ ଛାଡ଼ିଦିଏ, ସିଏ ସମ୍ଭାଳେ ସବୁ, ମୋ ଦୁଃଖ ସୁଖ ଜାଣିଛି। ପଇସା ପତ୍ର ଦେଲେ ସେ ସାଥିକି ରଖେ, ମୋ ସୁବିଧା ଅସୁବିଧାରେ ବି ମୋତେ ଦିଏ, ବହୁତ ସାହାଯ୍ୟ ସିଏ ମୋତେ କରିଛି। ଏ ପର୍ଯ୍ୟନ୍ତ ବି ଆସିକି ଆମର ଏପର୍ଯ୍ୟନ୍ତ ଫୋନ୍ର କଥାବାର୍ତ୍ତା ଅଛି। ମୁଁ ବି ଯାଇଛି ତା ଘରକୁ ଦୁଇଥର ଗନିଣି। ବନ୍ଧୁତା ଗୋଟେ ଜିନିଷ ସାଙ୍ଗମାନେ, ରକ୍ତ ସମ୍ପର୍କଟା ହିଁ ସମ୍ପର୍କ ନୁହଁ। ଯଦି ଆମେ ମନରୁ ସମ୍ପର୍କଟା ମାନିବା ନା, ସେଇଟା ହେଉଛି ବହୁତ ବଡ଼ ଭଳିଆ ସାଙ୍ଗମାନେ ପରିସ୍ଥିତି ଥିଲା। କିନ୍ତୁ ସିଏ ପଇସା ପତ୍ର ରଖେ, ଇଏ ଟିକେ ମୋତେ ପଇସା ପତ୍ର ହଇରାଣ କରନ୍ତି, ନହେଲେ ଏ ଜିନିଷ ପତ୍ର କେଉଁଟା ଚୋରି କରିକି ନେଇଯିବା କି କେଉଁଟା ଖୋପାଡ଼ି ଦେବା, ଭାଙ୍ଗିଦେବା, ତୁଟିଦେବା, ଏଗୁଡ଼ାକ ଏମିତି କରନ୍ତିନି। ଆଉ ମୋତେ ବି ଲାଗୁନି ଏଇଟା ସିଏ କରିଛନ୍ତି ବୋଲି, ଅଲଗା ଲୋକ କରିଛନ୍ତି। ଆଉ ଏମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ନିଜ ନିଜ ଭିତରେ ଲଢ଼େଇ ଲାଗିବାନି କି ସେମାନେ ଚାହିଁବାକୁ ଏମାନେ ବି କରୁଛନ୍ତି। ଡାଇରେକ୍ଟ ତାଙ୍କୁ କହୁଛନ୍ତି, ତମ ଘରୁ ପଇସା ଯାଇଥିଲେ ମୁଁ ବିଶ୍ୱାସ କରିଥାନ୍ତି, ଚାଉଳ ପତ୍ର ବି ଯଦି ଯାଇଥାନ୍ତା ନା, ସେଟାକୁ ବି ବିଶ୍ୱାସ କରିଥାନ୍ତି, ହଁ ତାଙ୍କର ପଇସା ଦରକାର ଥିବ, ନହେଲେ ଚାଉଳ ନେଇକି 5 କିଲୋ 2 କିଲୋ ବିକି ଦେଇକି କ'ଣ ଗୋଟେ କରିଦେଇଛନ୍ତି। ନାଇଁ, ସେଟାକୁ ନୁହଁ, ସାମାନ୍ୟ ଏଇ ଷଣ୍ଡୁଆସିଟା ନେଇକି କ'ଣ ବା କରିବେ? ଏ ଜିନିଷ ଯେତେବେଳେ ନେଉଛନ୍ତି, ଯେଉଁ କମଳଟେ ତମ କତିରୁ କହିକି ଆଣିଲେ କି ମୋ ବାପାରେ କି ବୋଉର, ମୁଁ ବି ଗୋଟେ ପୁଅ, ଆଉ ତମେମାନେ ଘୋଡ଼େଇ ହେଉଛ, ତମେମାନେ କାରବାର କରୁଛ, ମୁଁ ବି ଶୀତ ଦିନର ଥରୁଛି, ମୋର ବି ଦରକାର, ମୁଁ ବି ନେବି କହିକି ଆଣିଲେ। ନୋଟାଟେ ଯେଉଁ ତମେ ଦୁଇଟା ନୋଟା ଅଛି, ଗୋଟେ ନୋଟା ତମେ ନେଲେ, ମୁଁ ବି ଗୋଟେ ନୋଟା ନେବି, ମୁଁ ବି ପାଣି ମୁନ୍ଦେ ପିଇବି, ମୁଁ ହଇରାଣ ହେଉଛି କି ମୁହଁ ଧୋଇବି କହିକି ଆଣିପାରିଲେ। ଯେଉଁ ଦୁଇଟା ତିନିଟା ଜିନିଷ କହିକି ତମ କତିରୁ ଆଣିପାରିଲେ, କ'ଣ ଏଇ ଜିନିଷଟା କହିକି ତମ କତିରୁ ଆଣିପାରିନଥାନ୍ତେ? ଯଦି ବି ଷଣ୍ଡୁଆସିଟେ ନେଇଥାନ୍ତା, କହିକି ବି ଆଣିପାରିଥାନ୍ତେ। ଚୋରି କରିବା ତାଙ୍କର କ'ଣ ଦରକାର, ଆପଣମାନେ କୁହନ୍ତୁ। ଗାଡ଼ି ଚାବିକାଠି ଆମର ଦାଣ୍ଡରୁ ହଜିଲା, ମିଳିଲା ଘର ପଛପଟ ଚିପ୍ସ ଭିତରୁ ବାହାରିଲା। ବାଡ଼ିରେ ଆଉ ଥରେ ଗାଡ଼ି ଚାବିକାଠି, ଗାଡ଼ିରୁ ଚାବିକାଠି ଖୋଲି ନେଲେ, ମିଳିଲା ସେଇ ଘର ପଛପଟୁ ଚିପ୍ସ ଭିତରୁ। ତାହେଲେ ଏଗୁଡ଼ାକ ସବୁ କରୁଛି କିଏ? ଆପଣମାନେ ଗୋଟେ କଥାରେ ଭାବନ୍ତୁ, ଏଗୁଡ଼ା ସବୁ କରୁଛି କିଏ? କରିବା ଲୋକ କରୁଛନ୍ତି, ଯିଏ ମାନେ ଚାହୁଁଛନ୍ତି ସିଏ କରୁଛନ୍ତି, ଆଉ ବୁଝିବା ଲୋକ ଏମାନେ ବୁଝିପାରୁନାହାନ୍ତି। ଆରେ ଯେଉଁ ପିଲା କିଛି ଜିନିଷ ତମର ହାତ ଉଠେଇକି ଏ ପର୍ଯ୍ୟନ୍ତ ନେଇନାହିଁ, ଆରେ ତମେ ଚାବି ଦେଇକି ବି କୁଆଡ଼େ ଯାଇପାରୁଛ ନା? ଚାହିଁଲେ କ'ଣ ସେ ଚାବି ଭାଙ୍ଗି ଘରେ ପଶି କିଛି ଜିନିଷ ନେଇପାରିବନି? ସାମାନ୍ୟ ଏ ଷଣ୍ଡୁଆସିକୁ 50 ଟଙ୍କା 100 ଟଙ୍କା ଦାମ ହେବନି, ଏଇ ଜିନିଷଟାକୁ ନେଇଗଲେ କ'ଣ ସେ ବଡ଼ ଲୋକ ହେଇଯିବେ ନା କେଉଁଠି ବିକିଦେବେ? ଆରେ ମୁଁ ବି ଏଇ ଘରେ ରହୁଛି ନା, ତମେ ଯେତେବେଳେ ଭରସା ଅଛି ମୁଁ କେବେ ହାତ ଉଠେଇବି ନାହିଁ, ମୁଁ କେବେ କାହା ଜିନିଷ ଛୁଇଁବିନି, ତମର ଭରସା ଅଛି, ମୋତେ କହୁଛ ନା ଇଏ କେବେ ଏମିତି କରିବନି, ତାଙ୍କ ଉପରେ କହୁଛ। ମୁଁ ଏ ଘରେ ଅଛି, ମୁଁ ତ ଘର ସାରା ସବୁ ଖୋଜି ସାରିଲିଣି, କେଉଁଠି କିଛି ମିଳୁନି। ମୁଁ ମିଳୁନି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ମିଳୁନି କାହିଁକିନା ବହୁତ ଥର ତାଙ୍କୁ ବି ପଚାରି ସାରିଲିଣି, ନିୟମ ଫିୟମ କରି ତାଙ୍କୁ ବହୁତ ପ୍ରକାର 50। କହିଲେ, ନା ଶୁଭ, ମୁଁ ନେଇନାହିଁ। ମୁଁ ନେଇଥିଲେ କ'ଣ ଏଗୁଡ଼ାକ କହିକି ଆଣିପାରୁଛି? ଏଇଟା କ'ଣ କହିକି ଆଣିପାରିଥାନ୍ତି? ମୁଁ ନେଇନାହିଁ, ମୁଁ ଏ ଜିନିଷ କ'ଣ କରିବି? ତ ସବୁ ପ୍ରକାର ମୋର ଯେତିକି ତାଙ୍କ କତିରୁ ବୁଝିବା କଥା ବୁଝି ସାରିଲେଣି। ତ ଏଇଥିପାଇଁ ସାଙ୍ଗମାନେ ଟିକେ ମନ ଦୁଃଖ ହେଇଛି, ଘରେ ଟିକେ ଅଶାନ୍ତି, ବୁଝିପାରୁନାହାନ୍ତି, ଆମ ଆମ ଭିତରେ ଲାଗିଯାଉଛୁ ଟିକେ। ଛାଡ଼ନ୍ତୁ ସାଙ୍ଗମାନେ, ଯଦି ମିଳିବାର ଧନ ଥିବ ମିଳିବ, ନ ମିଳିବାର ଧନ ଥିବ ମିଳିବନି। ମୋତେ ଲାଗୁଛି କୁକୁର ଯଦି କାମୁଡ଼ିକି ନେଇଯାଇଥିବ, କାହିଁକି ନା କୁକୁର ବି ଭାରି ହଇରାଣ କରୁଛନ୍ତି। ମୋ ଶୁଖୁଆ ଡବା ପର୍ଯ୍ୟନ୍ତ ନେଇକି ପଳାଉଛନ୍ତି, ତେଲ ଡବା ନେଇକି ପଳାଉଛନ୍ତି। ମୁଁ ଯଦି ଧରିମି, ହେ ତମେ ନେଇଗଲ, ସେଇଟା କେମିତି ହେବ? ନିଜ ନିଜ ଭିତରେ ବୁଝିବା ଦରକାର। ଯଦି କୁକୁର ତେଲ ଫେଲ କି ପିଠାପଣା ଯଦି ଲାଗିଥିବ, ଯଦି ଦାନ୍ତରୁ କାମୁଡ଼ିକି ନେଇ ପଳେଇ ଯାଇଥିବ, ଗ୍ୟାରେଣ୍ଟି ନାହିଁ ନା କିଛି, ଆମେ କାହା ହାତରେ ଦେଖିନାହାନ୍ତି। ଭଗବାନ ଜାଣେ, ଯାହା ହେଇଥିବ ହେଇଥିବ। ଏଇଥିପାଇଁ ଟିକେ ଘରେ ଅଶାନ୍ତି, ମନ ଦୁଃଖ ହେଉଛି, ଦୁଃଖ। ଆଉ ଆପଣମାନଙ୍କୁ କ'ଣ କହିବି? ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିବ, ଆମେ ଆଗକୁ ନିଶ୍ଚିତ ଯିବୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଆପଣମାନେ ହିଁ ଆମ ପାଇଁ ଜଣେ ଜଣେ ଭଗବାନ। ଆଉ ଭଗବାନ ବୋଲି ଭାବିକି ଆପଣମାନଙ୍କୁ ବି ମୁଁ ସବୁ କଥା ଖୋଲିକି କହିଦେଉଛି। ଏତିକି କେବଳ କହିବି, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ମୋ ଦୁଃଖ ସୁଖ ଆପଣମାନଙ୍କୁ ସବୁ ଜଣାଉଛି। ମୋ ପରିବାର ନ ହେଇଥିଲେ ମୁଁ କେବେ ଏବେ ଅନ୍ତରର କଥା ଗୋଟେ ମୁଁ ଭାବିବି ନା ଆମକୁ ବି ସେମାନେ ଚୋର ଭାବିବେ କି ଆମକୁ ବଦନାମ କରିବେ କି କ'ଣ, ମୁଁ ଭାବିଥାନ୍ତି। ନାଇଁ, ଅନ୍ତରଙ୍ଗ କଥା ବି ଆପଣମାନଙ୍କୁ କହିଦେଲେ ବି ମନଟା ମୋର ଖୋଲା ଲାଗିବ ଆଉ ମୋ ମନଟା ବି ହାଲକା ହେଇଯିବ। ମୋ ପେଟରୁ ଗୋଳେଇ ଘାଣ୍ଟି ହେବ ଏଇ କଥା ସବୁ ରହିଲେ ନା, ମୋତେ ଭଲ ଲାଗିବନି, ପଚିବନି ମୋ ପେଟର। ତ ମୁଁ ଖୋଲି କହିଦେଲେ ବି ମୋତେ ବହୁତ ହାଲକା ଲାଗିବ। ପରିବାରକୁ ମୁଁ କହିଦେଲେ ମୋତେ ଭାରି ଖୁସି ଲାଗିବ। ଯଦି ଭୁଲ ଥିବ, କାହାକୁ ଭଲ ନ ଲାଗିଥିବ, କ୍ଷମା କରିଦେବେ। ଯାହା ବି ମୋ ପରିସ୍ଥିତି କହିଲି, ମୁଁ କିଛି ତ ଆପଣମାନଙ୍କୁ ଖୋଲି କହୁଛି, ଆଉ ଏଇଟା କହିଲି କ'ଣ ଅସୁବିଧା ହେଉଛି? ତ ନମସ୍କାର, ଜୟ ଜଗନ୍ନାଥ, ଏତିକି କେବଳ କହିବି।